ବିଭିନ୍ନ ପ୍ରକାରର ଆଦିବାସୀମାନଙ୍କର ଆବାସ ସ୍ଥଳ ହିସାବରେ ଆଜି ମୟୂରଭଞ୍ଜ ଭାରତବର୍ଷରେ ପ୍ରସିଦ୍ଧ ହୋଇଛି। ଓଡ଼ିଶାରେ ବସବାସ କରୁଥିବା 62 ପ୍ରକାରର ଅନୁସୂଚିତ ଜନଜାତିଙ୍କ ମଧ୍ୟରୁ 53 ପ୍ରକାରର ଜନଜାତି ମୟୂରଭଞ୍ଜ ଜିଲ୍ଲାରେ ହିଁ ବାସ କରିଥାନ୍ତି। 53 ପ୍ରକାରର ଜନଜାତି, ଇଏ ଗୋଟିଏ ଛୋଟିଆ କଥା ନୁହଁ। ଆଉ ସେଥିପାଇଁ କଳାର ନିଆରା କଳା ସଂସ୍କୃତି ସହିତ ଭରପୁର ଇଏ ମୟୂରଭଞ୍ଜ ଜିଲ୍ଲା। ଜିଲ୍ଲାର ବିଭିନ୍ନ ଭାଷା ସଂସ୍କୃତି ଲୋକ ବସବାସ କରୁଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଜାତୀୟତା ବୋଧର ଯେଉଁ ସ୍ୱାଭିମାନ ପରିଲକ୍ଷିତ ହୁଏ, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଓଡ଼ିଶାର ଚଳଚ୍ଚିତ୍ର ଜଗତକୁ ମୟୂରଭଞ୍ଜ ଜିଲ୍ଲାର ଅବଦାନ ମଧ୍ୟ ସବୁଠାରୁ ଅଧିକ। ସେଥିରେ ଏ ମୟୂରଭଞ୍ଜର ଏବଂ ବାରିପଦା ସହରର ଅନେକ ଆଗଧାଡ଼ିର ଅଭିନେତା, ସଙ୍ଗୀତଜ୍ଞ, ଲେଖକ ଓଡ଼ିଶା ଚଳଚ୍ଚିତ୍ରକୁ ରୁଦ୍ଧିମନ୍ତ କରିଛନ୍ତି। ଆମେ ଉତ୍ତମ ମହାନ୍ତି କଥା କହିବା, ବିଜୟ ମହାନ୍ତି କଥା କହିବା, ଅଜିତ ଦାସ କଥା କହିବା, ଅସିତ ପତି କଥା କହିବା, ଏଭଳି ଭାବରେ ଆହୁରି ବି ଅନେକ କଳାକାର ଅଛନ୍ତି। ଏ କଳାକାରମାନଙ୍କୁ ମୟୂରଭଞ୍ଜ ଓଡ଼ିଶାର ଚଳଚ୍ଚିତ୍ର ଜଗତକୁ ରୁଦ୍ଧିମନ୍ତ କରାଇବାରେ ବହୁତ ବଡ଼ ଭୂମିକା ଅଛି ଆମ ମୟୂରଭଞ୍ଜର। ଆଉ ଧୀରେ ଧୀରେ ଏଠି ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି ଯେ ବାସ୍ତବିକ ମୟୂରଭଞ୍ଜ, ମୁଁ ପ୍ରଥମରୁ ଆପଣମାନଙ୍କର ପାଖରେ କହୁଥିଲି ଯେ 1949 ମସିହା ଜାନୁଆରୀ ମାସ 1 ତାରିଖରେ ଓଡ଼ିଶା ସରକାର ସହିତ ମୟୂରଭଞ୍ଜ ରାଜ୍ୟ ଆପଣଙ୍କର ମାନେ ମିଶ୍ରଣ ହେଇଥିଲା ଏବଂ ସେଥିରେ ଅନେକ ଗୁଡ଼ାଏ ଆମର ସର୍ତ୍ତ ମଧ୍ୟ ଆପଣଙ୍କର ହେଇଥିଲା। ସେ ସର୍ତ୍ତ ଗୁଡ଼ିକ ଉପରେ ମୁଁ ବିଶେଷ ମୋର ଜ୍ଞାନ ପ୍ରାପ୍ତ ଏ ପର୍ଯ୍ୟନ୍ତ ହେଇନାହିଁ। ନିଶ୍ଚିତ ଭାବରେ ତାର ଦଲିଲ ମଧ୍ୟ ଆମ ସରକାରଙ୍କ ପାଖରେ ଥିବ ଏବଂ ମୟୂରଭଞ୍ଜ ରାଜଉଆସରେ ମଧ୍ୟ ଥାଇପାରେ। ମୁଁ ମହାରାଜା ପ୍ରମୀଳ ଭଞ୍ଜଦେବଙ୍କୁ ମୁଁ କହୁଥିଲି ଯେ ସେ ଦଲିଲ ଯଦି ଅଛି ଆପଣ ବାହାର କରିବେ ଟିକେ, କ'ଣ କ'ଣ ସର୍ତ୍ତ ରଖା ହେଇଥିଲା ଯେ ଯେତେବେଳେ ମୟୂରଭଞ୍ଜ ଓଡ଼ିଶାରେ ମିଶିଲା, ମୟୂରଭଞ୍ଜକୁ କିଭଳି ଭାବରେ ଏକ ସମୃଦ୍ଧ ମୟୂରଭଞ୍ଜ କରିବାର ନିଶ୍ଚିତ ଭାବରେ ତତ୍କାଳୀନ ଯେଉଁମାନେ ଥିଲେ ଦାୟିତ୍ୱରେ ମୟୂରଭଞ୍ଜର ବରପୁତ୍ରମାନେ, ସେମାନେ ନିଶ୍ଚିତ ଭାବରେ ସେ କଥାକୁ ରଖିଥିବେ ଏବଂ ସମୟକ୍ରମେ ମୟୂରଭଞ୍ଜ ହୁଏତ ସେ ସର୍ତ୍ତକୁ, ମୟୂରଭଞ୍ଜର ସେ ସର୍ତ୍ତକୁ ରାଜ୍ୟ ସରକାର କେତେ ପାଳନ କରିଛନ୍ତି ଆଉ ଆଜି ପର୍ଯ୍ୟନ୍ତ ମୟୂରଭଞ୍ଜ କେତେ ବିକଶିତ ହେଇଛି, କେତେ ବିକାଶ ହେଇଛି, କେତେ ସମୃଦ୍ଧ ହେଇଛି, ଇଏ କଥା ମୋ ଠାରୁ ଆପଣମାନେ ବେଶୀ ଜାଣିଥିବେ, ଆପଣମାନେ ମୟୂରଭଞ୍ଜିଆ ହିସାବରେ। ମୁଁ ସେଥିପାଇଁ ଆଜି ବହୁତ ଗୋଟେ ଆମ ପାଇଁ ଆଜି ନିଶ୍ଚିତ ଭାବରେ ଏଇଟା ଗୋଟିଏ ଗୁରୁ ଦାୟିତ୍ୱ ଆଜି ଆମ ପାଖରେ ଆସିଛି, ଆମର ଏବଂ ଆମ ସରକାରଙ୍କର। ଆମେ କିଭଳି ଭାବରେ ତାକୁ ଆଗକୁ ନେଇପାରିବା। ପ୍ରଥମ କଥା ହେଲା, ଆଜି ସମୟକ୍ରମେ ନିଶ୍ଚିତ ଭାବରେ ଗୋଟାଏ ଅଞ୍ଚଳର ବିକାଶ ହୁଏ। ସରକାରଙ୍କ କେତେ ଭୂମିକା ରହିଛି ସେଇ କଥା ଆପଣମାନେ ହିସାବ ନିକାଶ କରିବେ। କିନ୍ତୁ ଆଜି ଆପଣମାନେ ମୟୂରଭଞ୍ଜ ଜିଲ୍ଲାର ଆଜି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଜି ପାଇଛନ୍ତି, ଆଉ ସେଥିପାଇଁ ଉଚ୍ଚଶିକ୍ଷାର ମାନକୁ ଆଜି ନିଶ୍ଚିତ ଭାବରେ ମୟୂରଭଞ୍ଜର ବୃଦ୍ଧି ହୋଇପାରିଛି। ସେଇଭଳି ଭାବରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମଧ୍ୟ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ହସ୍ପିଟାଲ ଆଜି ଆପଣମାନେ ପାଇପାରିଛନ୍ତି। ତାହାଦ୍ୱାରା ଆମେ ଦୁଇ ପାଦ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗକୁ ଯିବା ପାଇଁ ଗୋଟେ ରାସ୍ତା ଆଜି ଫିଟିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସାନ୍ତାଳୀ ଭାଷା ଓ ସାହିତ୍ୟ ପାଇଁ ସାରା ଭାରତବର୍ଷରେ, ସାରା ବିଶ୍ୱରେ କହିଲେ ତ୍ରୁଟି ହେବ ନାହିଁ, ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଅବଦାନକୁ ଆମେ କେହି କେବେ ଭୁଲି ପାରିବା ନାହିଁ। ସେ ଯେଭଳି